ପୂଜା ପାଇଁ ଆମର 2 ବର୍ଷ ହେଲା କରୋନା ମହାମାରୀ ସକାଶେ ସବୁ ବନ୍ଦ ବାନ୍ଦ ଥିଲା, କିନ୍ତୁ ଏଥର ଅତି ଉତ୍ସାହ ସହିତ ଆମର କମିଟିର ସମସ୍ତ ସଦସ୍ୟମାନେ ପୂଜାଟି କିପରି ବହୁତ ଆଡ଼ମ୍ବରରେ ପାଳନ କରିବେ ଆଉ ଦର୍ଶକମାନଙ୍କୁ କିଭଳି ପ୍ରପର୍ ଭଲ ଭାବରେ ଦର୍ଶନ କରିକି କିଭଳି ଦର୍ଶକମାନେ ଯାଇପାରିବେ, ସେ ବ୍ୟବସ୍ଥା କରାଯାଇଛି। CCTV camera ମଧ୍ୟ ଲଗାଯାଇଛି ସବୁଆଡ଼େ, 17ଟି 18ଟି CCTV camera ଲଗାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କାଲିଠୁ ଆରମ୍ଭ ହେଲାଣି। କାଲି ଭଜନ ସମାରୋହ ଥିଲା, ଆଜି ବି ଭଜନ ସମାରୋହ ଅଛି। ଆସନ୍ତାକାଲି ମେଲୋଡ଼ି ମଧ୍ୟ ଅଛି, ପରଦିନ ମଧ୍ୟ ମେଲୋଡ଼ି ଅଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ 6 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏ ବର୍ଷ ତ ବହୁତ ଉତ୍ସାହ ସହିତ ଆମେ ଭାବୁଛୁ, ଭଗବାନଙ୍କ ଆଶୀର୍ବାଦରୁ କରୋନା ମହାମାରୀ, ମା ଦୁର୍ଗେ, ମା ହର ପାର୍ବତୀଙ୍କର ଇଏ ସକାରୁ ଏ କରୋନା ମହାମାରୀକୁ ପୁରା ସାରା ବିଶ୍ୱରୁ କେମିତି ପୁରାପୁରି ନିପାତ କରନ୍ତୁ ଆଉ ଜନସାଧାରଣଙ୍କୁ କେମିତି ଭଲରେ ରୁହନ୍ତୁ, ଏ କରୋନା ମହାମାରୀରୁ ସମସ୍ତଙ୍କୁ ଠିକ୍ଠାକ୍ ରଖନ୍ତୁ, ଆମେ ଏହା ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ।
ହଁ, ଆମର ତ ବହୁତ ଶୃଙ୍ଖଳିତ ଭାବରେ ଇଏ କରିବା ପାଇଁ ଚାରିପଟେ ଯାକେ ସିକ୍ୟୁରିଟି ଅଛନ୍ତି ସମସ୍ତେ। ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଅଛି। ସମସ୍ତେ ସେଇ ବାଟେ ଦେଇ ଆସିବେ ଏବଂ ଏ ବାଟେ ଦକ୍ଷିଣ ପଟେ, ପୂର୍ବ ପଟେ ଯିବେ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। 2 ବର୍ଷ ପରେ ଭକ୍ତମାନେ ଆସିବେ, ଠାକୁରଙ୍କୁ ଦେଖିବେ, ଇଏ କରିବେ, ଉପଭୋଗ କରିବେ ଏଇସବୁ।